Hello guys, welcome back to my YouTube channel. ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋର ଗୋଟେ ନୂଆ ଏକ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଥିବେ ନିହାତି, ଏଇଠି ବର୍ଷେ ଖଣ୍ଡେ ହେବ ମୁଁ ଏମିତିକା ଭିଡ଼ିଓ କିମ୍ବା ଲଙ୍ଗ୍ ବ୍ଲଗ୍ ଆଣିପାରୁନଥିଲି। ତ because ତା'ର ବହୁତ କିଛି ସେଟା କାରଣ ଥିଲା। ସେଥିପାଇଁ ଆଜି ବହୁତ ଦିନ ପରେ, ଆଉ ବହୁତ ଜଣ ବି ରିକ୍ୱେଷ୍ଟ କଲେ ବି, ଫୋନ୍ କରି ମଧ୍ୟ କହିଲେ, ତୋର କ'ଣ ପାଇଁ ଏମିତି ଭିଡ଼ିଓ ଆସୁନାହିଁ, ତ କ'ଣ କରୁଛୁ କ'ଣ ନାହିଁ। ତ ମଝିରେ ମଝିରେ ଏମିତି ଗୋଟେ ଗୋଟେ ବି ସର୍ଟ ପକାଏ। ତ ଏଇ କିଛି ଦିନ ହେବ କଣ୍ଟିନ୍ୟୁ ମଧ୍ୟ କରୁଥିଲି, ସର୍ଟ ସର୍ଟ ଭିଡ଼ିଓ ପକାଉଥିଲି। ତ ବର୍ତ୍ତମାନ ଟିକେ ଫାଙ୍କା ରହୁଛି, ତ ସେଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ପକାଇଦିଏ। ତ ଏବେ ଭାବୁଛି ଡେଲି ପକାଇବି ବୋଲି। ତ ଆପଣମାନଙ୍କର ଯଦି ଭଲ ପାଇବାଟା ଯଦି ମୋତେ ଆହୁରି ବହୁତ ସାରା ମିଳିବ, ତ ଯଦି ବି ମୁଁ ପାଏ, ତ ନିହାତି ଭାବେ ମୁଁ ଆହୁରି ଆଗକୁ ଆଗକୁ ବହୁତ ସାରା ମଧ୍ୟ ଏମିତି ଭିଡ଼ିଓ ଆପଣଙ୍କୁ ମାନେ ପକାଇବି। ତ ଆପଣ ନିହାତି ଭାବେ ଏନ୍ଜୟମେଣ୍ଟ ବି କରିବେ। ତ ଆକ୍ଚୁଆଲି ମୁଁ ମୋର ଦେହ ବି ବହୁତ ସିରିୟସ୍ ହେଇଯାଇଥିଲା ଆଣ୍ଡ ବହୁତ ସାରା ବି କାମ ରହିଯାଉଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁଥିଲିନି। ତ ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ମୁଁ ଗୋଟେ ଜବ୍ କରୁଥିଲି, ଯେଉଁଟାକି ମୋତେ ସହର ଯିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ସକାଳ 9ଟାରୁ ଯାଉଥିଲି ମୁଁ, ସନ୍ଧ୍ୟା ଯାଇକି 7:30 କି 7ଟା ହେଇଯାଉଥିଲା ଆସିବା ପାଇଁ। ତ ସେଠି ପୁରା କାମ କରି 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 ପୁରା ମାଇଣ୍ଡ ପୁରା ଟିଣ ହେଇଯାଉଥିଲା, ଯେଉଁଥିପାଇଁ କି ଆସିକି ଆଉ ମୋ ପାଖରେ ଆଉ ପେସେନ୍ସ ନଥିଲା କି କୌଣସି ବି ଭିଡ଼ିଓ ବନେଇବା ପାଇଁ। ସୋ ଏବେ ତାପରେ ସେଟାକୁ ଛାଡ଼ିଲି, ଛାଡ଼ିକି ଆଉ ଗୋଟେ ଏବେ ଆଉ ଗୋଟେ ଜବ୍ କରୁଛି, ଯେଉଁଟା ସେଇଟା ଟିକେ ଟାଇମ୍ ମିଳୁଛି। ତ ସେଥିପାଇଁ ଗୋଟେ ଗୋଟେ ପକାଇଦିଏ। ତା ସହିତ ବି ଆମର ଟିକେ ବର୍ତ୍ତମାନ ଘର କାମ ଚାଲିଛି ନା। ତ ଏ ପୁରୁଣା ଘରେ ଆପଣମାନେ ଜାଣିନଥିବେ କି ନାହିଁ, ଯେହେତୁ ଆମର ଏଇଟା ପୁରୁଣା ଘର ହେଇଗଲାଣି, ସେଥିପାଇଁ ଏଇଟା ଟିକେ ଭଙ୍ଗା ଯାଇକି ଆଉ ଟେମ୍ପୋରାରୀ ଆଉ ଗୋଟେ ଘର ବନାଯାଉଛି। ସେଇଠି ରହିକି ଆଉ ତାପରେ ଏ ଘରଟା ଭଙ୍ଗାଯିବ, ଆଉ ଭଙ୍ଗା ହେବ। ସେଥିପାଇଁ ସେ ଯେଉଁ ଘରଟା ବନାଯାଉଛି, ତ ସେଥିପାଇଁ ବି ବହୁତ ସାରା କାମ ଫାମ ଚାଲିଛି ନା, ତ ଟିକେ ବିଜି ରହିଯାଉଛି। ଆଉ ଯଦି ନା ଆପଣମାନେ ଟିକେ ମୋତେ ଅଧିକା ଭଲ ପାଇବା ଦେବେ ନା, ତାହେଲେ ମୁଁ ଟିକେ ଇଣ୍ଟରେଷ୍ଟ ହେବି ତ ଆହୁରି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ତ ଆପଣମାନେ ମୋତେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆହୁରି ନୂଆ ନୂଆ ଭିଡ଼ିଓ ପକାଇ ପାରିବି, ବୁଝିଲେ ନା? ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ସମସ୍ତେ ଜାଣିଗଲେ ନା ମୋର କ'ଣ ପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଯେଉଁମାନେ ବି ମୋତେ ଫୋନ୍ କରୁଥିଲେ ଆଉ ଯେଉଁମାନେ ବି ମୋତେ ପଚାରୁଥିଲେ, ତ ଆପଣମାନେ ନିହାତି ଜାଣିଥିବେ ଯେ ମୋତେ ବି ବସନ୍ତ ହେଇଥିଲା। ଆଉ ସମସ୍ତେ କହୁଥିଲେ କ'ଣ ମୋ ଦେହରେ ଭୂତ ବସିଥିଲା, ତ ସେମିତି କ'ଣ ମୋ ଦେହ ଏମିତି ବହୁତ ସାରା ଖରାପ ଥିଲା, ଏଟସେଟ୍ରା ଏଟସେଟ୍ରା। ତ ଦେଖନ୍ତୁ, ମୋ ଛତୁ ଫୁଟିଯାଇଛି କେମିତି ମୋ ଗାଲଟା। ଏଇଠି ଦୁଇଟା ବସନ୍ତ ବାହାରିକି ମୋର ଦୁଇଟା ସ୍ପଟ୍ ଚିହ୍ନ ହେଇଛି। ମୋର ଏଇଟା ମୋର ବିୟୁଟି ସ୍ପଟ୍ ଆକ୍ଚୁଆଲି। ସେ ଛାଡ଼ନ୍ତୁ, ଯାହା ବି ହଉନା କାହିଁକି, ମୋ ମୁହଁ ତ ପୁରା ଖତରନାକ ହେଇଯାଇଛି। ତ ଭଗବାନ ଡାକୁଛି କାହାକୁ ବି ଏମିତି ବସନ୍ତ ନ ହଉ, କାହିଁକିନା ସବୁଠାରୁ କଷ୍ଟଦାୟକ ଯଦି କୌଣସି ଯନ୍ତ୍ରଣା ହେଇଥାଏ ତ ଏ ବସନ୍ତ। କାନ୍ଦି କାନ୍ଦିକି ମୋର ଦିନ ସବୁ ଯାଇଛି। ଏବେ ଟିକେ ମୋତେ ଭଲ ଲାଗୁଛି, ତ ଫାଙ୍କା ଅଛି, ମୁଁ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ କରିଦେବି, ତ ଆପଣଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଇଯିବି। ଦେଖନ୍ତୁ, ଚାଲନ୍ତୁ ଏବେ ଟିକେ ଯିବା ବାହାରେ କ'ଣ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ହେଲାଣି, ଆଉ ମୋ ମାମା ମଧ୍ୟ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ନୂଆ ଘର, ବର୍ତ୍ତମାନ ବନା ଚାଲିଛି। ପ୍ଲାଷ୍ଟର ସବୁ ସରିଗଲାଣି, ବାସ୍ ଖାଲି ପ୍ଲାଷ୍ଟର ଚାଲିଛି। ଆମ ପୁଅ ବି ତାଙ୍କୁ ହେଲ୍ପ କରୁଛି, ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି। ଏଇଟା ହେଉଛି ଆମର ନୂଆ ଘରଟା ଚାଲିଛି ବର୍ତ୍ତମାନ। ତାପରେ ସେଟା ହେଉଛି ଆମର ପୁରୁଣା ଘର, ଯେଉଁଟାକି ଭଙ୍ଗା ହେବ ବର୍ତ୍ତମାନ। ଏଇଠି ଆମେ ଏବେ ରହିବୁ। ଏଇଟା ଗୋଟେ ରୁମ୍, ଏଇଟା ଟିକେ ଛୋଟ ରୁମ୍ଟେ। ଆଉ ସେପଟଟା ଚାଲନ୍ତୁ ଦେଖାଉଛି। ଆଉ ଏଇଟା ଗୋଟେ ରୁମ୍, ଯେଉଁଟାକି ବର୍ତ୍ତମାନ ସେମାନେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ଚଲେଇଛନ୍ତି। ଚାରିଜଣ କାରିଗର ବର୍ତ୍ତମାନ ଏ ଘରଟାକୁ ବନାଉଛନ୍ତି। ତ ଭିତରକୁ ଯିବା ଚାଲ।
ସେ ଆଲମାରିଟା ଛାଡ଼ିଦେବ ବୋଧେ, ସେଟା ଏକା ସାଙ୍ଗେ ସ୍ଲାବ୍ ପକେଇକି କରିବ, ସେଇଟା ଏକା ସାଙ୍ଗେ ସ୍ଲାବ୍ ପକେଇକି ପ୍ଲାଷ୍ଟର କରିବ ବୋଧେ।
କିନ୍ତୁ ଦେଖିବା ଆମ ମାମା କ'ଣ କରୁଛନ୍ତି ବସିକି। ଦେଖନ୍ତୁ, ମାମା ରୋଷେଇ କରୁଛନ୍ତି ବର୍ତ୍ତମାନ। ଆଜବେଷ୍ଟ ପଡ଼ିଯାଇଛି ଉପରେ, ଆଉ ବର୍ଷା ଫର୍ଷା ହେବାରେ କିଛି ବି ନାହିଁ। ଆଉ ଏଇଟା ଆମର ହେଉଛି ଗୁହାଳ ଘର, ଯେଉଁଟାକି ଗୋରୁ ରହୁଛନ୍ତି ଏବେ। ଆଉ ଏପଟା ତ ପ୍ଲାଷ୍ଟର ହେଇନି। ଏପଟେ ଦୁଇଟା ରୁମ୍ ଆମର, ଆଉ ସେ ଦୁଇଟା ରୁମ୍ରେ ଆମେ ରହିବୁ ଏବେ। ତ ଦେଖିବା ଚାଲନ୍ତୁ ମାମା ଆଜି କ'ଣ କରୁଛି। ମାମା, ଏ ମାମା, କ'ଣ କରୁଛ? ଆଜି କ'ଣ ଆଇଟମ୍ ହେଇଛି? ମାଛ, ପାମ୍ପଲେଟ୍ ମାଛ ଆଜି ହେଇଛି, ମୋର ଫେଭରାଇଟ୍ ମାଛ। ଆପଣମାନଙ୍କର ଫେଭରାଇଟ୍ ଫିସ୍ କ'ଣ, କମେଣ୍ଟରେ ନିହାତି ଜଣାଇବେ। ମୋର ତ ବହୁତ ଫେଭରାଇଟ୍ ହେଉଛି ପୋହଳା ମାଛ ଆଉ ପାମ୍ପଲେଟ୍ ମାଛ। ପରେ ଖରା କରୁଛି, ଦେଖୁଛନ୍ତି ନା? ଏ ଖରାରେ ପୁଣି ଚୁଲିରେ ରୋଷେଇ କରିବା ଏତେ କଷ୍ଟ, ସେଟା ଯିଏ କେବଳ ରୋଷେଇ କରୁଛି ସେ ହିଁ କେବଳ ଫିଲ୍ କରିଛି। ମୁଁ ତ କିଛି କରେନି, ଯେଉଁଥିପାଇଁ କି ମୁଁ ଡେଲି ଡେଲି କେବଳ ହିଁ କେବଳ ଗାଳି ଶୁଣେ। ଆକ୍ଚୁଆଲି ମୋତେ ରୋଷେଇ କରତେ ଆକ୍ଚୁଆଲି ଭଲ ଲାଗେ। କାହିଁକି ଭଲ ଲାଗେନି ସେଟା ବି ମୁଁ ଜାଣେ ନା।
ଆଉ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋତେ ରୋଷେଇ କଥା କେବେ କହିବନି। ମୋତେ ଜମା ଭଲ ଲାଗେନି ରୋଷେଇ କରିବାକୁ। ମାମା ଦେଖନ୍ତୁ କିନ୍ତୁ ଖରାରେ ବସିକି ରୋଷେଇ କରୁଛି। କ'ଣ କରିବା, ମୁଁ ତାର ଝିଅ ହେବା ପାଇଁ ଯୋଗ୍ୟ ନୁହେଁ। ମୋ ମାମାର ଏତେ କଷ୍ଟ ଦେଖିକି ମୁଁ କିଛି ବି ତାକୁ ଟିକେ ସାହାଯ୍ୟ କରୁନି। ମାମା, ମୁଁ ତୋତେ କିଛି ସାହାଯ୍ୟ କରେ ନା କରେନି? ମା, ସତ କଥା କହିବୁ, ମୁଁ ତୋତେ କିଛି ସାହାଯ୍ୟ କରେ ନା କରେନି? ହେଁ, ଏତେ ଗୁମୁରେଇ କହୁଛୁ କରୁ। କରେ, ଅଳ୍ପ ଅଳ୍ପ କରେ ଆଉ, କାହିଁକିନା ମୁଁ ତ ନିଜ କାମ ପାରେନି, ମୁଁ କ'ଣ କାହାକୁ ସାହାଯ୍ୟ କରିବି? ଆମ କଙ୍କଲିକି ଦେଖ, କଙ୍କଲି, ସାଣ୍ଡୁଲୁ, ସାଣ୍ଡୁଲୁ, ଏ ସାଣ୍ଡୁଲୁ, ଏ ସାଣ୍ଡୁଲୁ, ନା ନା, ଆମ ସାଣ୍ଡୁଲୁକୁ ଦେଖ, ଆମ ସାଣ୍ଡୁଲୁ, ସାଣ୍ଡୁଲୁ, ଏ ସାଣ୍ଡୁଲୁ, ସାଣ୍ଡୁଲୁ, ଭୋକ ଲାଗିଲାନି ନା? ମାମା ଦେହରେ କେତେ ଲୋମ ଖସୁଛି ଲୋ, କେତେ ଲୋମ ଖସୁଛି।
ପୁଅକୁ ଟିକେ ଦେଖନ୍ତୁ ରାକ୍ଷସ। ଆଗରେ ସିଏ ହେଉଛି କେମିତି ଟେଷ୍ଟ କରିବ ତାର ସେଇ ଚିନ୍ତା। କେହି ଖାଇନାହାନ୍ତି, ସିଏ କେମିତି ଆଗରେ ଗିଳିବ ତାର ସେଇ ଚିନ୍ତା।
ସେଇଟା ମଝି ମାଛ ଲାଞ୍ଜଟା ରଖିଦେ, ମଝିରେ ଆଣ ଗୋଟେ ରଖ, ମୁଣ୍ଡଟା ରଖିଦେଲେ ନା କଣ?
ନା, ଏଇଟାକୁ ରଖିଦଉଛି।
ଶିଳା ମାଛ ସେ ଲାଞ୍ଜଟା ରଖିଦେବେ, ବାପା ଖାଇବେ।
ନା, ଏଇଟା।
ଏ ଲାଞ୍ଜଟା।
ଏ ସବୁ ରଖିଦିଅ, ଆମେ କାହିଁ ଖାଇବା? ବାବାଲ ତ ସ୍ୱାମୀ ଖାଇବ ଆଉ।
ନା, ମୁଣ୍ଡଟା, ଶିଳା ମାଛ ମୁଣ୍ଡଟା ଦିନିଆ।
ବାବା ଖାଇବେ ବୋଲି ସବୁ ବଡ ବଡ ମାଛ ବାଛିକି ରଖିଦଉଛି ମାମା।
ର ତ ଭାଙ୍ଗି ଭୁଙ୍ଗି ଯିବ, ମୁଁ ରଖେ।
ତୁ ଆନ୍ଧାରେ ଭାତ ମୋର ତ ନାଳ ଗଲାଣି ବାବା, ମୁଁ ଖାଇବି ସରି ଯାଉଛି।
କ'ଣ କରିବୁ କହ? ହେଁ, କେମିତି ରାକ୍ଷସ ଭଳିଆ ଗିଳୁଛି। ଖାଇଯା, ଖାଇଯା, ଖାଇଯା ରାକ୍ଷସ, ଖାଇଯା।
ସମସ୍ତେ ଆମେ ଏମିତି ମିଳିମିଶି ଖାଉ। ତ ମୋର ଖାଇବା ଚାଲିଛି, ମୁଁ ଏବେ ଖାଉଛି। ତ ଏବେ ମୁଁ ରହିଲି। ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ like and share and subscribe କରିଯିବେ। ରହୁଛି, ବାଏ।